ନମସ୍କାର, ମୁଁ ଆପଣମାନଙ୍କର ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଲଭ୍ ଗୁରୁ ଉତ୍ତମକୁ। ହଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଭଲ ଭିଡ଼ିଓଟା ଅଛି। ମଣିଷ ଜୀବନରେ କାହାକୁ ଭଲ ପାଇବା ଦରକାର? ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ସାରା ଭଲ ଲାଗିବ। ମଣିଷ ଜୀବନରେ କାହାକୁ ଭଲ ପାଇବା ଦରକାର? ମଣିଷ ଏ ଦୁନିଆରେ କ'ଣ ଚାହେଁ? ସବୁ ମଣିଷ, ଏ ଦୁନିଆରେ ଥିବା ଯେତେକ ସବୁ ମଣିଷ କ'ଣ ଚାହେଁ? ଆମ ଜୀବନରେ ଆସୁଥିବା ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ସମୟ ନା ଖୁସିର ମୁହୂର୍ତ୍ତ ଦେଇ କଟିଯାଉ। ସମସ୍ତଙ୍କ ଆଶା, ସମସ୍ତଙ୍କ ଇଚ୍ଛା ଏଇଟା। ବଟ୍ ଜୀବନରେ ଖୁସି କେମିତି ଆସିବ? ଦେଖନ୍ତୁ, ଗୋଟେ କଥା ମୁଁ କହି ରଖୁଛି, ମଣିଷ ଜୀବନରେ ବହୁତ ସାରା ବାଧାବିଘ୍ନ ଆସେ, ମଣିଷ ତାକୁ ସବୁ ସାମ୍ନା କରି ଆଗକୁ ଯାଏ। ବଟ୍ ଯେତେବେଳେ ଲଭ୍ କଥା ଆସେ ନା, ମଣିଷ ଯେତେବେଳେ କାହାକୁ ଗୋଟେ ଲଭ୍ କରି ବସେ, ଆଉ ଯଦି ସେ ଲଭ୍ରେ ବ୍ରେକଅପ୍ ହେଇଯାଇଛି, ସେ ମଣିଷ ତା ଜୀବନରେ ପୁରା ଭାଙ୍ଗି ପଡ଼େ। କାହିଁକି ଜାଣିଛନ୍ତି ନା? ମଣିଷ କାହା ଉପରେ ଗୋଟେ ବହୁତ ସାରା ଭରସା କରିଥିଲା, ବହୁତ ସାରା ବିଶ୍ୱାସ କରିଥିଲା, ଆଶା ରଖିଥିଲା କାହା ପାଖରେ, ସେ ଭାଙ୍ଗିଗଲା। ଗୋଟେ ତ ମୁଁ କହି ରଖୁଛି, ଗୋଟେ ମଣିଷ ଶରୀରରେ କେତେ ବି ଶକ୍ତି ଥାଉ, ତା କେତେ ବି ବୁଦ୍ଧି ଥାଉ, ଯଦି ସେ ମଣିଷ ମନ ଭିତରୁ ଥରେ ଭାଙ୍ଗିଗଲା ନା, ତା ଲାଇଫ୍ରେ ସେ କିଛି କରିପାରିବନି। କାରଣ ମନ ଦୁର୍ବଳ ତ ଗୋଟେ ମଣିଷ ସଦାବେଳେ ଦୁର୍ବଳ। ସଦାବେଳେ ବି ଦେଖ, ନିଜର ମନୋବଳ କେବେ ଭାଙ୍ଗନ୍ତୁ ନାହିଁ। ଯେଉଁ ମଣିଷ ପାଖରେ ମନୋବଳ ଭାଙ୍ଗି ଯାଇଛି ନା, ଯେଥର ମନରୁ ଭାଙ୍ଗି ଯାଇଛି, ମନରୁ ହାରିଯାଇଛି ନା, ତା ଜୀବନରେ ସେ କେତେ ବି କାମ କରୁ କେବେ ଜିତି ପାରିବନି, ସେ ହାରିବ ହିଁ ହାରିବ। କାରଣ ତା ମନୋବଳ ନାହିଁ, ସେ ମନ ଭିତରୁ ଥରେ ହାରି ସାରିଛି। ଜୀବନରେ କେବଳ ଗୋଟେ କଷ୍ଟ ଯେ ଆମ ମନକୁ ଭାଙ୍ଗିଦିଏ, ସେ ହେଉଛି ଗୋଟେ କଷ୍ଟ ହେଉଛି ଆମ ଲଭ୍। ମଣିଷ ଗୋଟେ ଭୁଲ ମଣିଷକୁ ଲଭ୍ କରେ ବୋଲି ଯେତେବେଳେ ଲଭ୍ରେ ବ୍ରେକଅପ୍ ହୋଇଯାଏ, ସେତେବେଳେ ମଣିଷ ମନ ଭିତରୁ ଭାଙ୍ଗିଯାଏ। କାରଣ ତା ପାଖରେ ତା'ର ବହୁତ କିଛି ଆଶା ଥାଏ, ତାଠୁ କିଛି ପାଇବାର, ତାକୁ ନେଇକି ବହୁତ କିଛି ସ୍ୱପ୍ନ ଥାଏ। ଯେତେବେଳେ ସେ ତାକୁ ଧୋକା ଦିଏ, ସେ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ ନା, ମଣିଷକୁ ବହୁତ କଷ୍ଟ ହୁଏ। ସେଇ ଜାଗାରେ ମଣିଷ ମନ ଭାଙ୍ଗିଯାଏ। ଯାହାର ଥରେ ମନ ଦୁର୍ବଳ, ତା ଜୀବନରେ ସେ କିଛି କରିପାରିବନି। ସଦାବେଳେ ଏମିତି ମଣିଷକୁ ଭଲ ପାଅ, ଜୀବନରେ କେବେ ଦୁଃଖ ଆସିବନି। ସେ ହେଉଛନ୍ତି ଆପଣ ନିଜେ। ଗୋଟେ ଥର କେବେ ନିଜ ନିଜକୁ ଭଲ ପାଇକି ଦେଖ, ଜୀବନରେ ଯାହା ବି କାମ କରିବ ନା, କେବଳ ନିଜ ପାଇଁକା କରିବ, ନା କି ଆଉ କାହା ପାଇଁକା କରିବ କି କାହା ପାଖରେ କିଛି ଆଶା ବି ରହିବନି। ଜୀବନରେ ଯାହା ବି କାମ କରିବ କେବଳ ନିଜ ପାଇଁ କରିବ। ଜୀବନରେ ଯେତିକି ବି ସମୟ ଦେବ ନା, କେବଳ ନିଜକୁ ଦିଅ, ନିଜ ପାଇଁକା ଦିଅ। ଦେଖିବ ଜୀବନରେ ଆପଣ ବହୁତ ସାରା ଖୁସି ରହିବେ। ଯଦି ଭଲ କାମ କରୁଥିବେ ତ ଜୀବନରେ ଆପଣ ଢେର ସାରା ଖୁସି ପରେ, ଯଦି ଖରାପ କାମ କରୁଥିବେ ଆପଣ ସେଥିଲାଗି ହିଁ ଭୋଗିବେ। ବଟ୍ ଜୀବନରେ କେବଳ ନିଜକୁ ଭଲ ପାଇବା ଦରକାର, କାରଣ ନିଜର ଭ୍ୟାଲୁଟା ବୁଝ। ନିଜଠୁ ବଡ଼ ଏ ଦୁନିଆରେ କେହି ନାହିଁ। ନିଜ ଦୁନିଆରେ ସବୁଠୁ ବହୁତ ସୁନ୍ଦର। ନିଜକୁ ଗୋଟେ ସୁନ୍ଦର ଭାବରେ ଗଢ଼ିବାକୁ ଚେଷ୍ଟା କର, କାରଣ ନିଜର ମୂଲ୍ୟ ଏଠି ବହୁତ। ଆପଣଙ୍କୁ ଯଦି କିଏ ଚିହ୍ନିବ ନା, ସେଇଟା ଆପଣଙ୍କ ପାଇଁକା ଚିହ୍ନିବ, ନା କି ତା ପାଇଁକା ଆପଣଙ୍କୁ କିଏ ଚିହ୍ନିବ। ଆପଣ କାହାକୁ ଭଲ ପାଉଛନ୍ତି ତା ପାଇଁକା ଆପଣଙ୍କୁ କିଏ ଚିହ୍ନିବ, ସେଇଟା ନାହିଁ। ଯଦି ଆପଣଙ୍କୁ କିଏ ଚିହ୍ନିବ ତାହେଲେ ଆପଣ ନିଜ ପାଇଁକା ଚିହ୍ନିବେ। ପ୍ରଥମେ ନିଜକୁ ଭଲ ପାଅ। ଏ ଦୁନିଆରେ ଫାଷ୍ଟ ନିଜକୁ ହିଁ ଭଲ ପାଅ। ଯଦି ନିଜକୁ ଭଲ ପାଏ, ନିଜେ ନିଜକୁ କେବେ ଧୋକା ଦେଇପାରିବନି। ପ୍ରତ୍ୟେକଟି ସମୟ, ପ୍ରତ୍ୟେକଟି ମୁହୂର୍ତ୍ତ ନିଜ ପାଇଁକା ଖର୍ଚ୍ଚ କର। ଜୀବନରେ ବିତୁଥିବା ପ୍ରତ୍ୟେକଟି ସମୟ ନିଜ ପାଇଁକା ଖର୍ଚ୍ଚ କର, ନିଜ ପାଇଁକା ଲଗାଅ। ଜୀବନ ବହୁତ ସାରା ଖୁସି ରହିବ। ଯଦି ଆମେ ଆଉ କାହା ଉପରେ ଭରସା କରିବା, ଆଉ କାହାକୁ ଭଲ ପାଇବା, ସେ ଆମ ଆଶା ପୂରଣ କରିବ, ସେ ଆମକୁ ନେଇ ଆମ ସ୍ୱପ୍ନ ପାଖରେ ଛିଡ଼ା କରିବ, ଯଦି ଏମିତି ହେବ ନା, ଲାଇଫ୍ରେ କେବେ ବି ଖୁସି ରହିପାରିବନି। କାରଣ କେହି ଗ୍ୟାରେଣ୍ଟି ଦେଇପାରିବେନି କି ଯିଏ ଯାହାକୁ ଭଲ ପାଉଛି ସେ ତା ସହିତ ଲାଇଫ୍ଟା ସାରା ରହିବ। ଏମିତି ବି ଦିନ ଆସେ ସେ ଆପଣଙ୍କୁ ଛାଡ଼ି ଚାଲିଯାଇପାରେ। ସେତେବେଳେ ନା ଆପଣ ପୁରା ମନ ଭିତରୁ ଭାଙ୍ଗିଯିବେ। ମୁଁ ଟିକେ ପୂର୍ବରୁ କହୁଥିଲି, ମନ ଭିତରୁ ଭାଙ୍ଗିଥିବା ମଣିଷ ତା ଜୀବନରେ କିଛି କରିପାରେନି। ଯଦି ଆମେ ସେ ଜାଗାରେ ଆମ ନିଜକୁ ଭଲ ପାଇବା, କେବେ ବି ଆମେ ନିଜେ ନିଜକୁ କେବେ ଧୋକା ଦେବାନି। ଜୀବନରେ ବହୁତ ସାରା ଖୁସି ଆସିବ। ଜୀବନରେ ସଦାବେଳେ ନିଜକୁ ଭଲ ପାଇବା ଶିଖ। ଯେଉଁ ମଣିଷ ଥରେ ତା ନିଜକୁ ଭଲ ପାଇଛି ନା, ତା ଲାଇଫ୍ରେ କେବେ ଦୁଃଖ ଆସିବ ବି ନାହିଁ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ। ଲଭ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଆପଣମାନେ ବି ଚାହୁଁଛନ୍ତି ଆପଣମାନଙ୍କ ଲଭ୍ ଷ୍ଟୋରି ମୋ ସହିତ ସେୟାର କରିବା ପାଇଁ, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯଦି କାହା ଲଭ୍ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ମୋ ସହିତ କମେଣ୍ଟ ସେକ୍ସନରେ ମୋତେ ସେୟାର କରନ୍ତୁ, ମୁଁ ନିଶ୍ଚିତ ତା ପାଇଁ ସମାଧାନ ଆଣିଦେବି। ରହିଲି, ଲଭ୍ you all, ନମସ୍କାର। ଆଜି ପାଇଁକା ଏତିକି।